ଯଦି ମୋହନ ମାଝୀ ଗଲେ ରଥ ଭିଡ଼ିବା ପାଇଁ, ସୁରତ ନିଶ୍ଚୟ ଭିଡ଼ିବେ। ଆଇନ ଫାଇନ ମାନିବୁନି, କାରଣ ଅନ୍ୟାୟରେ ଯଦି ଆମକୁ ପେଲନ୍ତି କି ନେଡ଼ା ମାରନ୍ତି କି କ'ଣ କରନ୍ତି, ସେ ଯଦି ଗୋଟେ ଚାପୁଡ଼ା ଦେବେ, ମୁଁ ଗଣ୍ଡେ ଚାପୁଡ଼ା ଦେବି, ସେ ଯିଏ ହେଇଥାଉ। ଯଦି ବିଜେପିର କଡ଼ନ ଭିତରେ ଗୋଟା କିଏ ଭିତରେ ପଶିଥବ, ମୁଁ କଣା କରି ପଶିବି। ଚାଇନା ଅଣସର ଘରେ ଅଛନ୍ତି, 15 ଦିନ ଜଗନ୍ନାଥ ରୂପରେ ଦର୍ଶନ ଦିଅନ୍ତି। ଆମେ କାଲି ଯାଇଥିଲୁ, ମୁଁ ଯାଇ ଯାହା ଦେଖିଲି, କାଲି ଚିଫ୍ ସେକ୍ରେଟାରୀ ଯାଇଥିଲେ, କାଲି ମନ୍ତ୍ରୀ କେତେ ଜଣ ଯାଇଥିଲେ, ମେୟର ଯାଇଥିଲେ, ଭୁବନେଶ୍ୱର ମେୟର, ଅନ୍ୟମାନେ ଯାଇଥିଲେ, ବହୁ ନେତା ବହୁ ଲୋକ ଯାଉଛନ୍ତି। ମୁଁ କହିଦେବା ପାଇଁ ଚାହେଁ, ଏ ମୋହନ ମାଝୀ, ତମେ କ'ଣ କାଲି ରିଭ୍ୟୁ କରିଛ? କଡନରେ କାହାକୁ ଛାଡ଼ିବନି। ତମେ ଏକୁଟିଆ ବୋଧେ ରଥ ଏଥର ଚଳଉଛ, ତମେ ଏକୁଟିଆ କାଢୁଆ ମୁଖ୍ୟମନ୍ତ୍ରୀ, ନୂଆ ରଥ ବୋଧେ ତମେ ଚଲେଇବ। ଏଭଳିଆ ସ୍ୱପ୍ନ କାହିଁ ଦେଖୁଛ? ଖାଲି ବାହାଦୁର ଦେଖୁଛ, ଗୋଟେ ହଉ ହେଇଯାଇଛ। ଆଁ, ମୁଁ ପରା ଗଲାଣି 70 ବର୍ଷ ହେଲା ରଥଯାତ୍ରା, କୋଭିଡ କ'ଣ, ମହାବାତ୍ୟା କ'ଣ, ମୁଁ ଯାଇଛି। ଜଗନ୍ନାଥଙ୍କ ରଥ, ତମେ କ'ଣ ଗୋଟେ ସମତି ବ୍ରଜ ତ୍ରିପାଠୀର ମୋର 50 ବର୍ଷ ହେଲାଣି ରଥ ତଳେ ବସି କେମିତି ଖରଡ଼ା ବନ୍ଧା ହବ, କେମିତି ଚାର ଖୋଲା ହବ, କେମିତି ଘୋଡ଼ା ବନ୍ଧା ହବ, କେମିତି ରଥ ଚାଲିବ, ଆମେ ବସିକିରି ଆମ ସେବାୟତ ଭାଇମାନେ ଆମର ଘନିଷ୍ଠ ସମ୍ପର୍କ, ମାରଣାଠୁ ଭୋଇଠୁ ଯେତେ ପ୍ରକାରର ସେବାୟତ ସମସ୍ତଙ୍କ ସହିତ ଭଲ ସମ୍ପର୍କ। ଆମେ ସମସ୍ତଙ୍କୁ କୁହାକୁହି କରି ଜଲ୍ଦି କେମିତି ରଥ ଚାଲିବ, ଆମେ 50-60 ବର୍ଷ ହେଲା ଚେଷ୍ଟା କରୁଛୁ, ଆଜି ନୁହଁ। ଆଉ ତମେ କ'ଣ ଖାଲି କରିଦେଇଛ, କାହାକୁ ଦବନି, ତମେ କିଏ କି? ହଁ, ଆମେ ଯାଉ, ଆଉ ଯଦି ନଦେବେ ଯିବୁନି। ଆଉ କାରଣ ନୂଆ ମୁଖ୍ୟମନ୍ତ୍ରୀ ଏ ଆଙ୍କ ସମୟରେ ନୂଆ ରଥ ଚାଲିବ ବୋଧେ, ଆଗରୁ ରଥ ଜମା ଚାଲି ନଥିଲା। ଏହି ଏକୁଟିଆ ନଉଟେଇବେ ବିଶ୍ୱ ରଥକୁ, ତମେ ଏ ନଉଟେଇବେ, ମୁଖ୍ୟମନ୍ତ୍ରୀ ଓଲଟେଇବେ। ଆଉ ନ ଛାଡ଼ିଲେ ଆମେ ଘରେ ରହି ମିଳିବୁ।
ଆପଣଙ୍କୁ ଯଦି ନ ଛାଡ଼ିବେ?
ଧକ୍କା ତଣ୍ଟିଆ ଦେଲେ ଆମେ ତଣ୍ଟିଆ ଦେବୁ। ଯଦି ଆମେ ତଣ୍ଟିଆ କାହାକୁ ଦେବୁ, ତାହେଲେ ପୁଲିସ ଆମକୁ ତଣ୍ଟିଆ ଦେବ। ଯଦି ପୁଲିସ ନ ଜାଣି ତଣ୍ଟିଆ ଦେବ, ମୁହଁକୁ ଫଟେଇବୁ। ଆଇନ ଫାଇନ ମାନିବୁନି, କାରଣ ଅନ୍ୟାୟରେ ଯଦି ଆମକୁ ପେଲନ୍ତି କି ନେଡ଼ା ମାରନ୍ତି କି କ'ଣ କରନ୍ତି, ସେ ଯଦି ଗୋଟେ ଚାପୁଡ଼ା ଦେବେ, ମୁଁ ଗଣ୍ଡେ ଚାପୁଡ଼ା ଦେବି, ସେ ଯିଏ ହେଇଥାଉ। ରହିଛୁ, ରହିବୁ। ଯଦି ବାହାର କରିଦେବେ, ସମସ୍ତଙ୍କୁ ବାହାର କରିଦେବେ, ଆମେ ବାହାର ଯିବୁ। ଆମେ ଡିସିପ୍ଲିନ ଲୋକ। କିନ୍ତୁ ବିଜେପି ଲୋକ ଗଲେ କଣା କରି ପଶିବି ମୁଁ। ଯଦି ବିଜେପିର କଡ଼ନ ଭିତରେ ଗୋଟା କିଏ ଭିତରେ ପଶିଥବ, ମୁଁ କଣା କରି ପଶିବି, ମୋହନ ମାଝୀ କଣା କରି ପଶିବି। ହଁ, ଆଇନ ସମସ୍ତଙ୍କୁ ସମାନ। ଯଦି କେହି ଯିବେନି, ଆମେ ଯିବୁନି। ଯଦି ଗୋଟାଏ କିଏ ବିଜେପିର ଗଲା, ଜବରଦସ୍ତ ମୁଖ୍ୟମନ୍ତ୍ରୀ ବି ଯଦି ଯାଏ, ମୁଁ ବି ଯିବି। ତଣ୍ଟିଆ ମାନେ ଗୋଟେ ତଣ୍ଟିଆ ଖାଇଲେ ମୁଁ 10 ତଣ୍ଟିଆ ଦେବି, ଆଉ ମୋ ସାଥିରେ ବି ସୈନ୍ୟ ଦେବେ, 10 ଟଙ୍କିଆ ସମସ୍ତେ ଦେବେ। ନିୟମ ଗୋଟାଏ, ଡିସିପ୍ଲିନ ଗୋଟାଏ, କାହାକୁ କଡନ ପାସ୍ କେହି ନାହିଁ। ମୁଖ୍ୟମନ୍ତ୍ରୀ ଓକେ, ଯଦି ମୁଖ୍ୟମନ୍ତ୍ରୀ ଯିବେ ତାହେଲେ କେନ୍ଦ୍ରମନ୍ତ୍ରୀ ଯିବେ, ଆମେ ଯିବୁ। କାହେ ଯଦି କେହି ନ ଯିବେ, ବଢ଼ିଆ welcome. ସେଇ ସେବାୟତ କେବଳ ଭିଡ଼ିକି ନିଅନ୍ତୁ। ମିଛ କଥା ଗୁଡ଼ାକ, ବିକ୍ରି ଫିକ୍ରି ଯୋଉଗୁଡ଼ାକ ପତିଆରା କଥା, ମୁଁ ସେଥିରେ ଏକମତ ନୁହଁ। କଡନ ପାସ୍ ବିକ୍ରି ହବ, ମୁଁ ସେଗୁଡ଼ା ଏକମତ ନୁହଁ। ନିଶ୍ଚିନ୍ତ ନିଶ୍ଚିନ୍ତ। ସେ ଜଗନ୍ନାଥଙ୍କ ଡୋରି ମୋତେ କ୍ଲାସ୍ 6ରୁ ମିଳୁଛି, 60-65 ବର୍ଷ ହେଲା ମିଳୁଛି। ବନ୍ଦ କରିଦେଲେ ଆମେ ମୋହନ ମାଝୀର ବନ୍ଦ ହବ, ଆମର ବନ୍ଦ ହବ। ଯଦି ମୋହନ ମାଝୀ ଗଲେ ରଥ ଭିଡ଼ିବା ପାଇଁ, ସୁରତ ନିଶ୍ଚୟ ଭିଡ଼ିବେ, କେହି ରୋକିପାରିବେନି। ମୁଖ୍ୟମନ୍ତ୍ରୀ କିଏ ସମସ୍ତେ ସମାନ। ଯଦି କେବଳ କର୍ମଚାରୀ ସେବାୟତ କଡ଼ନ ଭିତରେ ରହିବେ, welcome. Even କି ଯଦି କିଏ ସେ ଗୋଟେ ବିଜେପିର ମନ୍ତ୍ରୀ କିମ୍ବା MLA କିମ୍ବା MP ଭିତରକୁ ଗଲେ, ସୁରତର ମଷ୍ଟ ଯିବେ।
ତାଙ୍କ ସରକାର, ସେମାନେ ଯିବେ।
ତାଙ୍କ ସରକାର, ତାଙ୍କ ବୋଉଙ୍କ ସରକାର ନା ତାଙ୍କ ବାବାଙ୍କ ସରକାର? ସରକାର ଜନସାଧାରଣଙ୍କର, ନିୟମ ସମସ୍ତଙ୍କୁ ସମାନ। ଭିତରୁ କେହି ଯିବେନି କଡ଼ନ ଭିତରୁ, ଆମେ ଯିବୁନି। ଯଦି କିଛି ଗଲେ ଆମେ ଅଳ୍ପତ ଯିବୁ। ଆଉ ମୁଖ୍ୟମନ୍ତ୍ରୀ ଯଦି ରଥ ଭିଡ଼ିବାକୁ ଗଲେ ଆମେ ବି ଭିଡ଼ିବୁ, କାରଣ ସବୁ ମୁଖ୍ୟମନ୍ତ୍ରୀ ଭିଡ଼ନ୍ତି। ମୁଁ ନନ୍ଦିନୀ ଦେବଙ୍କ ସାଥିରେ ଭିଡ଼ିଛି, ଜାନକୀ ପଟ୍ଟନାୟକ ସାଥିରେ ଭିଡ଼ିଛି, ନବୀନ ପଟ୍ଟନାୟକ ସାଥିରେ ଭିଡ଼ିଛି।
ବିଜୁ ପଟ୍ଟନାୟକ ସାଥିରେ ଭିଡ଼ିଛି, ମୁଁ ଭିଡ଼ିଛି ସମସ୍ତଙ୍କ ସାଥିରେ। ମୋହନ ମାଝୀ ସାଥିରେ ଗଲା ଥର ଭିଡ଼ିଛି। ଆଉ ଯଦି ଏଥର ସେ ଭିଡ଼ିବେ, ମୁଁ ଅଲବତ ଭିଡ଼ିବି। ଯଦି ସେ ଭିଡ଼ିବେନି, କୌଣସି MLA, କୌଣସି ବିଜେପି ନେତା କଡ଼ନ ଭିତରେ ପଶି ରଥ ଭିଡ଼ିବେନି, ଆମେ ଭିଡ଼ିବୁନି। ଯଦି କିଏ ପଶିଲା, ଅଲବତ ପଶିବୁ ଆମେ। ଏ ଜଗନ୍ନାଥଙ୍କ ଡୋରି, ବିଶ୍ୱର ଠାକୁର ଜଗନ୍ନାଥ ଟିକେ ଭିଡ଼ିଦେଲେ ଆତ୍ମସନ୍ତୋଷ ପାଉ ଆମେ ବର୍ଷକ ପାଇଁ, ମନ ପ୍ରଫୁଲ୍ଲ ରହେ, କାମ କରିବାକୁ ଉତ୍ସାହ ବଢ଼େ। ତେଣୁକରି ମୁଁ ଭିଡ଼ିବାକୁ ପ୍ରତିବର୍ଷ ଯାଏ।